ଦୀପାବଳିରେ ମୁକ୍ତିଲାଭ କରିବ ଫିଲ୍ମ ଟାଇଗର 3। ଏହାକୁ ନେଇ ଆରମ୍ଭ ହୋଇଛି ଆଡଭାନ୍ସ ବୁକିଂ। ଟାଇଗର 3କୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ଏ ଟାଇଗର 3ରେ ସଲମାନ ଏବଂ କ୍ୟାଟ୍ରିନା ଏକାଠି ନଜର ଆସିବେ, ଯାହାଙ୍କ ଫ୍ୟାନ୍ସ ଫଲୋଅର୍ସ ବହୁତ ଅଧିକ। ତେବେ ନଭେମ୍ବର 12ରେ ସଲମାନ ଖାନ, କ୍ୟାଟ୍ରିନା କ୍ୟାଫଙ୍କ ସ୍ପାଏ ଥ୍ରିଲର ଫିଲ୍ମ ଟାଇଗର 3 ଦୀପାବଳିରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ଫିଲ୍ମର ଆଡଭାନ୍ସ ବୁକିଂ ଆରମ୍ଭ ହୋଇଯାଇଛି ଏବଂ ଏହାର କଲେକ୍ସନରୁ ଜଣାପଡ଼ିଛି ଯେ ଦୀପାବଳିରେ ଟାଇଗର 3 ରେକର୍ଡ କରିବାକୁ ଯାଉଛି। ତେବେ ଏ ଫିଲ୍ମଟି ଆଡଭାନ୍ସ ବୁକିଂରେ 12 କୋଟିରୁ ଅଧିକ ଇନକମ୍ କରିଛି। ସୂଚନା ମୁତାବକ, ଟାଇଗର 3 ରିଲିଜ୍ ହେବାର ପ୍ରଥମ ଦିନ ପାଇଁ 46,02,327 ଟିକେଟ୍ ବିକ୍ରି କରିଛି। ଏହା ସହିତ ଫିଲ୍ମ 12.43 କୋଟି ଟଙ୍କା ରୋଜଗାର କରିଛି। ତେବେ ଏହି ଟାଇଗର 3 ପାଇଁ ଏହା ଏକ ଭଲ ରେସ୍ପନ୍ସ। ଅନୁମାନ କରାଯାଉଛି ଯେ ଏ ଫିଲ୍ମ ବକ୍ସ ଅଫିସରେ ଧମାଲ କରିବ। ଏଥିପାଇଁ ଏହାର ଇନକମ୍ ଆହୁରି ମଧ୍ୟ ବଢ଼ିପାରେ। ଏ ଫିଲ୍ମ ନିର୍ଦ୍ଦେଶକ ଫିଲ୍ମ ରିଲିଜ୍ ପୂର୍ବରୁ ହିଁ ଏହାର ଇନ୍ ଟାଇମ୍ ବଢ଼ାଇ ଦେଇଛନ୍ତି, ଯାହାର ଭାଇଜାନ ଫ୍ୟାନ୍ସଙ୍କ ପାଇଁ ଏକ ବହୁତ ଖୁସି ଖବର ବୋଲି କୁହାଯାଉଛି। ଫିଲ୍ମର ଇନ୍ ଟାଇମ୍ 2 ଘଣ୍ଟା 33 ମିନିଟ୍ 38 ସେକେଣ୍ଡ ରହିଥିଲା। ହେଲେ ବର୍ତ୍ତମାନ ଫିଲ୍ମର ଏଡିସନାଲ ଇନ୍ ଟାଇମ୍ ସହିତ 2 ଘଣ୍ଟା 36 ମିନିଟ୍ 0 ସେକେଣ୍ଡ ହୋଇଛି। ତେବେ ଏ ଫିଲ୍ମ ହେଉଛି ୟଶ ରାଜ ଚୋପ୍ରାଙ୍କ ବ୍ୟାନରରେ ନିର୍ମିତ, ମନୀଷ ଶର୍ମାଙ୍କ ନିର୍ଦ୍ଦେଶିତ। ଏ ଫିଲ୍ମରେ ସଲମାନ ଖାନ ମୁଖ୍ୟ ଭୂମିକାରେ ନଜର ଆସିବେ। କ୍ୟାଟ୍ରିନା କୈଫ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସିବେ। ଏ ଫିଲ୍ମରେ ଇମରାନ ହାସମି ଭିଲେନ୍ ରୂପରେ ନଜର ଆସିବେ। ଏ ଫିଲ୍ମ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ସମସ୍ତେ ଆଶା ରଖିଛନ୍ତି। Bureau report, News Alert 24x7.